ଘରର ଘଣାରେ ବୁଣାକାର। ଚଳିତ ବର୍ଷ ରାଜ୍ୟ ସମବାୟ ଟସର ଓ ରେଶମ ମହାସଂଘର ନିଷ୍ପତ୍ତି ଅନୁଯାୟୀ ମାତ୍ର 1000 ଟଙ୍କାର ଟସର କିଣିବାକୁ ଅନୁମତି ଦେଇଛି ସେରିଫେଡ୍, ଯାହାକୁ ନେଇ ଚିନ୍ତାରେ ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର ବୁଣାକାର। ମାର୍ଚ୍ଚ ମାସରୁ ଟସର କୋଷା ପାଇବା କଥା, ଅଦ୍ୟାବଧି ମିଳିପାରିନି। ଏମିତି ବି ବର୍ଷକୁ 5ରୁ 6 ଲକ୍ଷ ଟଙ୍କାର ଟସର ପ୍ରତ୍ୟେକ ପରିବାର ପାଇଁ ଆବଶ୍ୟକୀୟ ରହିଥିବା ବେଳେ ଜଣକ ପିଛା ମିଳୁଛି ମାତ୍ର 1000 ଟଙ୍କାର ଟସର କୋଷ। ଫଳରେ ଟସର ବସ୍ତ୍ର ବୁଣାକୁ ନେଇ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ସେମାନଙ୍କ ଜୀବିକା ପ୍ରଭାବିତ ହୋଇଥିବା ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ପରିବାର ଭରଣପୋଷଣ କେମିତି ହେବ, ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଣାକାର।
ଗୋଟେ ଘରରେ ମିନିମମ୍ 5 ଜଣ ମେମ୍ବର, ତାଙ୍କୁ ପୋଷେଇଲା ଭଳିଆ ମାନେ ସବୁଦିନ କାର୍ଯ୍ୟକ୍ରମ କରିକି ମାନେ ଖାଇବା ପାଇଁ ହେଲେ 1 ଲକ୍ଷ ଟଙ୍କା ଦରକାର ହେଉଛି ବର୍ଷକୁ। 1 ଲକ୍ଷ ଟଙ୍କା ବଦଳରେ ସେମାନେ 1000 ଟଙ୍କା ଦେଉଛନ୍ତି। 1000 ଟଙ୍କାରେ ତାପରେ ବର୍ତ୍ତମାନ ନିୟମ କରିଦେଇଛି ଯେ ଭୁବନେଶ୍ୱର ଯିବ, ମନି ରସିଦ କାଟିବ। ଭୁବନେଶ୍ୱର ଗଲା ମାନେ 500 ଟଙ୍କା ଦରକାର। ପୁଣି ସେଠୁ ଯିବ ସୁନ୍ଦରଗଡ଼ ଟସର ଆଣିବା ପାଇଁ, ସେଠି 500 ଟଙ୍କା ଦରକାର। ତାହେଲେ ଆମେ ପାଇମୁ କ'ଣଟେ? କିଛି ପାଇବାର ନାହିଁ। ଆଉ ଆମର କେଉଁଝର ଡିଷ୍ଟ୍ରିକ୍ଟର ଟସର ଆମ ଏଇ କେଉଁଝର ବୁଣାକାରଙ୍କୁ ଦିଆଯାଉ।
8 ବର୍ଷଠୁ 61 ବର୍ଷ ଏଇ କାମ କରି କରିକା ଆମ ଜୀବନ ଆସିକି ଅଧା ହେଲାଣି। ଆଉ ଆମେ ଏଇ 1000 ଟଙ୍କାର ଟସର ଆମେ କ'ଣ କରିମୁ? ଆମକୁ ଗୋଟେ ଓଳିକି ବି ନିଅଣ୍ଟ। ଆମେ ଦିନକୁ 5 ପଣ 6 ପଣ କାଟିମୁ, ଏଇ ତ 2 ପଣ ଟସର ହେବନି, କେମିତି ଆମେ ଚଳିମୁ? ଆମକୁ ଲକ୍ଷେ ଲକ୍ଷେ ଟଙ୍କା ଯଦି ଟସର ନଦେବେ, ଆମେ ଯିମୁ ସିଧା ଭୁବନେଶ୍ୱର ଘେରାଉ କରିମୁ।
ତେବେ ତ୍ୱରିତ ବେଗରେ ବୁଣାକାରଙ୍କୁ ଟସର ଯୋଗାଇବା କ୍ଷେତ୍ରରେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ଦାବି ହୋଇଛି। ସେପଟେ ଯଦି କାହାର ଅଧିକ ଟସର ଆବଶ୍ୟକତା, ସେମାନେ ଆବେଦନ କଲେ ଷ୍ଟକକୁ ନଜର ରଖି ଟସର ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେରିଫେଡ୍ ସମ୍ପାଦକ।
ଦୀର୍ଘ ଦିନ ହେଲା ଦେଖାଯାଉଛି, ଯାହା ଯୋଗାଣ ହେଉଥିଲା ତା ଯୋଗାଣ ପରିମାଣ ବହୁତ ପରିମାଣ କମିଯାଇଛି। ଏ ବର୍ଷ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ଯେଉଁଟାକି ମାତ୍ର କହିବାରୁ ଗୋଟେ ପ୍ରହସନ କଲା ଭଳି ମାତ୍ର 1000 ଟଙ୍କା ଲେଖାଏଁ ମୁଣ୍ଡ ପିଛା ଯୋଗାଣ କରାଯାଇଛି, ଯେଉଁଟାକି ଗୋଟେ ଦିନର କାମ କରିବା ପାଇଁ ମଧ୍ୟ ମାନେ ପର୍ଯ୍ୟାପ୍ତ ନୁହେଁ। ଟସର ଯୋଗା ହେଇଥିଲା, ଯେଉଁ ମାତ୍ରା ହେଇଥିଲା ତା ମାତ୍ରାରେ କିଛି କମ୍ ଥିଲା। ତାପରେ ହେଉଛି ଆମର ଯେଉଁ କରୋନା ପରିସ୍ଥିତି ଯୋଗୁଁ ଲୋକମାନେ ମଧ୍ୟ କିଛି ମାତ୍ରାରେ ଟସର ଅଛି କିଣିବା ପାଇଁ ମଧ୍ୟ ଅସମର୍ଥ ଥିଲେ। ଯାହା ହେଉ, କିନ୍ତୁ ବର୍ତ୍ତମାନ ଏ ବର୍ଷ ଏତେ ଅସୁବିଧା ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ଲୋକମାନେ ସମ୍ପୂର୍ଣ୍ଣ ରୂପେ ମାନେ କାମ କରିପାରିବେ ନାହିଁ, କାରଣ ଗୋଟିଏ ଦିନର କାମକୁ ନେଇ ବର୍ଷ ତମାମ ଚଳିବେ କେମିତି?
ପରିସ୍ଥିତି ଆମର ଆଜ୍ଞା, କୋଷାଟା ଆମର ପାଇବା କଥା, ମାର୍ଚ୍ଚ ମାସକୁ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ କୋଷା ପାଇପାରୁନୁ, ଯାହାଫଳରେ ଗରିବ ବୁଣାକାରମାନେ ଟୋଟାଲି କାମ ପାଉନାହାନ୍ତି, ବସିନି ରହିଛନ୍ତି। ଆଉ ଯାହାଫଳରେ ଟସର କୋଷାଟା ପାଇଲେ ଲୋକମାନେ ଉପକୃତ ହୁଅନ୍ତେ। ସବୁ ଲୋକ ଆମେ ପାଉଥିଲୁ 6 ଲକ୍ଷ, 7 ଲକ୍ଷ, ଏଇଲା ବର୍ତ୍ତମାନ ଆମେ ପାଇଲୁଣି 40,000 ଟଙ୍କା ପାଉଛୁ। ଲୋକମାନେ 1000 ଟଙ୍କା ପାଉଛନ୍ତି। ଲୋକମାନେ 5000ରୁ 1000 ଟଙ୍କା ଆସିଲାଣି, ଆଉ ସେମାନେ କେମିତି ଚଳିବେ? 1000 ଟଙ୍କା ନେଇକିନି ଆମେ ବେପାର କରିବେ କେମିତି କହୁନାହାନ୍ତି?
କୋଭିଡ ଭଳି ପରିସ୍ଥିତିର ସମ୍ମୁଖୀନ କରି ଆର୍ଥିକ ଅନଟନରେ ଦିନ କାଟୁଥିବା ବୁଣାକାରଙ୍କ ପ୍ରତି ସେରିଫେଡ୍ର ନିୟମ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଆନନ୍ଦପୁର ନାରାୟଣ ସାହୁ, G media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।